ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏବେ ମାଛ ମାର୍କେଟ ପାଇଁ ପଳେଇ ଆସିଛି। ଝିଅକୁ ସ୍କୁଲରେ ଛାଡ଼ିକି ଆମେ ଦୁଇ ଜଣ ଆସିଛୁ ଏବେ ମାଛ ନେବା ପାଇଁ। ଏଠି ଦେଖନ୍ତୁ, କଙ୍କଡ଼ା ଅଛି। ଆମେ ଆଜି ଭାବିଛୁ ଟିକେ କଙ୍କଡ଼ା ଘରକୁ ନେଇକି ଯିବୁ ବୋଲି। ଦେଖନ୍ତୁ, ମାଛ କିଛି ନେବା ଆଉ କଙ୍କଡ଼ା ନେବା, କାହିଁକିନା ଝିଅ କଙ୍କଡ଼ା ଖାଇପାରିବନି, ତା ପାଇଁ ମାଛ ନେବା ପାଇଁ ପଡ଼ିବ। ତ ଆମେ ଭାବୁଛୁ ମାଛ ଆଉ କଙ୍କଡ଼ା ଦୁଇଟା ଯାକ ମିଶେଇକି ନେଇଯିବା। ଏଠି ଦେଖନ୍ତୁ, ହବି ଦେଖୁଛନ୍ତି କେଉଁଟା ଆଣିବେ। ସେ କଙ୍କଡ଼ାର ଗୋଡ଼ ଗୁଡ଼ା ଥିଲା, ସେଥିପାଇଁ ସେ ଧରୁଛନ୍ତି, କିନ୍ତୁ ତାକୁ ବ୍ୟାଗ୍ରେ ପୂରେଇକି ଦେଉଛନ୍ତି, କାହିଁକିନା ଏମିତି ଧରିଲେ ସେ ହାତକୁ ଚାପି ପକାଇବ ଆଉ ହାତ ଚାପିଲେ ସେ ଆଉ ଛାଡ଼ିବନି, ଆଙ୍ଗୁଳିଟା ଯିବ। ତ ସେଥିପାଇଁ।
ଆଣ୍ଟିଟା ମୁହଁକୁ ଦିଅ, ଆଣ୍ଟିଟା ମୁହଁକୁ। ଲ ଲ ଲ ଲ ଲ, ମୁଁ ଗୋଡ଼କୁ କାମୁଡ଼ିକି ଧରିବ ନହେଲେ।
ଥରେ ତ କାଇଦାକୁ ଆସିବ।
ଟାଇଟ୍ ଟାଇଟ୍ ଅଛି ବହୁତ ନା? ଦୁଇଟା ଗୋଡ଼ ଭାଙ୍ଗିଦେଲେ ଆଉ କିଛି କରିପାରିବେନି ନା?
ଦିଟା ଗୋଡ଼ ଯଦି ରହିଯିବ, ବେଳା ଖରାପ କରିଦେବ ସେ।
କୋ ଏଇ ଦୁଇଟା ଗୋଡ଼ ନା? ଏଇ ଛୋଟ ଗୋଡ଼ରେ ତ କିଛି କରିପାରିବେନି।
ବାଲି ଖାଲି ଗୋଳେଇ ଦେଇଛନ୍ତି ହେଲା।
ହୁଁ।
ଜାଣି ଶୁଣି ବାଲି ଗୁଡ଼ା ଖାଲି ଗୋଳେଇ ଦେଇଛନ୍ତି।
ବାଲି ଗୋଳେଇଲେ କ'ଣ ହେବ?
ଓଜନ ଉଠିବ।
ସିଏ କେମିତି ହଉ ଦେଖ। ତା ଗୁଟକିଆ ଦେଇଦିଅ, ସେ ଖାଇଦଉ। ଇଏ ବଡ଼ଟା ନା?
କମ୍ ପାୱାର।
ଟାଇଟ୍ କରି ରଖିଛି ବୋଧେ ନା?
ଆଉ ଜଣେ କେମିତି ହଉ ଦେଖ।
ସିଏ ଭାବୁଛି ମୋତେ ଦେଇଦେବେ ଗୁଟକିଆ କଙ୍କଡ଼ା। ସେ ଚାଲିଲା ବେଳେ ତାକୁ ଛାଡ଼ିଦେଲେ ନେଇ ତା ମୁହଁ ପାଖରେ ଡେଇଁକି ଦୌଡ଼ି ପଳେଇଥାନ୍ତା।
ଦବ ଖୁମ୍ପି।
କଙ୍କଡ଼ା ଭଜା ହେଇଗଲା। କଙ୍କଡ଼ା ଆଳୁ ସବୁ ଭାଜିକି ଫ୍ରାଏ କରି ରଖିଦେଇଛି। ଆଉ ଏଠି ସବୁ ମସଲା ଫସଲା ରେଡ଼ି କରିଦେଇଛି। ଏଇଟା ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଧନିଆ ପତ୍ର। ଏଠି ରୋଷେଇ କଲିଣି ମୁଁ, ପିଆଜ ପକାଇ ଦେଇଛି, ପିଆଜ ଭାଜୁଛି। ଏଠି ଆମର ମାଛ ସବୁ ସେମିତି ଖାଲି ଧୋଇକି ରଖିଛି, ଆଉ କିଛି କରିନି ତାକୁ। ଏଇଟା କଙ୍କଡ଼ା କରିସାରିଲା ପରେ ମାଛ କରିବି। ଦେଖନ୍ତୁ, ତ ମାଛଟା କଙ୍କଡ଼ାଟା କରିସାରିଲା ପରେ ମାଛଟା କରିବି। ଏପଟରେ ଭାତ ବସେଇ ଦେଇଛି, ତ ସବୁ କରିଦେଇଛି। ତାପରେ ଖାଲି ରୋଷେଇ ସରିଲା ପରେ ପୁଣି ଝିଅକୁ ଛାଡ଼ିକି ଆସିଛି ସ୍କୁଲରେ, ତାକୁ ଆଣିବା ପାଇଁ ଯିବି। ତ ସେଥିପାଇଁ ଫଟାଫଟ ରୋଷେଇ କରିଦେବି, କରିସାରିଲା ପରେ ତାକୁ ଆଣିବା ପାଇଁ ଯିବି। ତ ସେଥିପାଇଁ ମୁଁ ସବୁ ରୋଷେଇବାସ କରିଦେଉଛି। ଦେଖନ୍ତୁ, ମୋର କଙ୍କଡ଼ା ଝୋଳଟା ପୁରା ରେଡ଼ି ହେଇଯାଇଛି। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ନେଇ ଆସ। ଦେଖନ୍ତୁ, କଙ୍କଡ଼ା ଝୋଳ ମୋର ରେଡ଼ି। ଏପଟେ ମୋର ମାଛ ଭଜା ଚାଲିଛି। ଅଳ୍ପ କିଛି ମାଛ ଭାଜିବି ଆଉ ଅଳ୍ପ ରଖିଦେବି, କାହିଁକିନା କଙ୍କଡ଼ା ହେଇଛି ଯେହେତୁ ମାଛ ଅଳ୍ପ ହେଲେ ଚଳିଯିବ। କାଲିକି କାଲି ଖିଆ ହେବ, ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଛି। ଦେଖନ୍ତୁ, ମୋ ମାଛ ଝୋଳ ବି ଏଠି ରେଡ଼ି ହେଇଯାଇଛି। ତ କଙ୍କଡ଼ା ଝୋଳ କରିକି ତାକୁ ଝିଅକୁ ଯାଇଥିଲି ସ୍କୁଲ। ହଁ, ରଖିଛି।
ସ୍କୁଲକୁ ଆଣିବା ପାଇଁ ଯାଇଥିଲି। ଆଣି ସାରିଲା ପରେ ମୁଁ ଏଠି ଦେଖନ୍ତୁ ମାଛ ଝୋଳ ପୁରା ରେଡ଼ି। ଫିଙ୍ଗି ଦିଅ ମାମା, କାହିଁ ଏତେ କଥା ପଚାରୁଛୁ ରେ ମୋତେ? ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ମୋ ଝିଅ ସ୍କୁଲରୁ ଆସିଲା ପରେ ତାର ବଦମାସି ବି ଷ୍ଟାର୍ଟ ହେଇଯାଇଛି। ହେଲା କ'ଣ ହେଇଛି କ'ଣ? ଧନ, ତୁ ପକୁଡ଼ି କରତେ କହିଲୁ, ଖାଇଲୁନି ତ? ଆ ଆ ଆ, ଟିକେ ଖାଇବା ଆ। ରାଗି ଶୋଇଛି ମୋ ଧନ। ମୋ ଗେଲୁ ରାଗିକି ଶୋଇଛି। ଚା ପକୁଡ଼ି ଖାଇବା ଚା। ଆଉ କ'ଣ କ'ଣ କନେ ଖାଇବୁ ଆଗେ ଗୀତ?
ପିଆଜ ଖାଇବିନି, ପିଆଜ ପକେଇଲେ ମୁଁ ଖାଇବିନି।
ଏ ହେ, ଫ୍ରେଣ୍ଡ ମାନେ ସବୁ ଦେଖିକି ହସିବେ, କହିବେ ସାଇ ପ୍ରତୀକ୍ଷା କ'ଣ ରାଗିକି ଶୋଇ ପଡୁଛି।
ମଶା ମଶା।
ମଶା ମଶା ମଶା। ଟିକେ ଫ୍ରେଣ୍ଡ ମାନଙ୍କୁ କ'ଣ କହିଦିଅ ନା, କେତେ ଦିନ କିଛି କହିନ। କିଛି କହିବନି ତମେ? କେମିତି ନଣ୍ଡା ହେଇଥିଲ ଟିକେ କହିଦିଅ।
କିଛି।
ଆସୁ କୁଆଡ଼େ ଗଲା?
ଦେ। ଆ ଦେ। ଆସୁ ଜାନେ, ଘର ଟିକେ ଓଳେଇ ଦେନ। ଆସୁ ଯା, ଟିକେ ଘର ଓଳେଇ ଦେ।
ଏଇ ବାପା, ଏଇ ବାପା, ଏଇ ଦିଦି ଡାକିଦିଅ ଦିଦି। ଓହୋ, ସେଟା ତାର ଦିଦି। ଦିଦି ଡାକିଦିଅ। ଅଛି ଶୁଣ, ଦିଦି କଥା କହୁଛି।
ତମେ କୋଉଠି କହୁଛ?
ଓହୋ।
ବାଲେଶ୍ୱର। ଆଉ ତମେ କୋଉଠି ରହୁଛ କୁହ?
ଆମର କିଚେନ ଗାର୍ଡେନ, ତା ସହିତ ଫୁଲ ମଧ୍ୟ ଲାଗିଛି। କେତେ ସୁନ୍ଦରିଆ ଫୁଲ ସବୁ ଦେଖନ୍ତୁ। ମୋ ବାଡ଼ିରେ କଲରା ଗଛ।
ତମ ଘର କୋଉଠି?
ଦେ ଦେ, କଲରା ଅଛି।
କାକୁଡ଼ି ଆମର ଫଳିଲାଣି। ଆମ ବାଡ଼ିରେ କାକୁଡ଼ି ଫଳିଲାଣି। କାଲି ଗୋଟିଏ କାକୁଡ଼ି ଆମ ଠାକୁରଙ୍କ ପାଖରେ ଭୋଗ ହେଇଛି ଭାଗବତ ଗାଦିରେ। ଏଇ।